ଭାଇ, ଆପଣ ବି ହଇରାଣ ହେଲେ?
ଆଜ୍ଞା, ମୁଁ ବି ହଇରାଣ ହେଇଛି। ହଉ।
କଣ ଅସୁବିଧା ହଉଛି ଆଜ୍ଞା? ଭାଇ, କଣ ଅସୁବିଧା ହଉଛି?
କିଛି ନାହିଁ, ଏଇଠି ଟିକେ।
ଆଜି ଆପଣଙ୍କର ବାହାଘର ଥିଲା?
ଆଜ୍ଞା, ନିଶ୍ଚୟ।
ବାହାଘର ଥିଲା?
ଖୋର୍ଦ୍ଧା।
ବାହାଘର ଅଛି, ବର୍ତ୍ତମାନ ବାହାଘର ହବ।
କୋଉଠି ହବ ଭାଇ?
ଆମର ଖୋର୍ଦ୍ଧା କେରଙ୍ଗ।
ଅସୁବିଧା ହଉଛି?
ଅସୁବିଧା ଏଇଠି ଷ୍ଟାର୍ଟ ହେଲା ନା।
କଣ ଆଜ୍ଞା ଷ୍ଟାର୍ଟ ହେଲା?
ଏଇଟା ଯୋଉ ଷ୍ଟ୍ରାଇକ୍ କଲେ, ବର୍ତ୍ତମାନ ଏଇଠି ଆମେ ଅସୁବିଧା କଲୁ। ବାଲେଶ୍ୱରରୁ ଆଇଲୁ, କିଛି ଅସୁବିଧା ହେଲା।
ଭାଇ, ଆପଣ ବର ବେଶରେ ରହିଛନ୍ତି, ଏବେ ଅଟକି ରହିଛନ୍ତି ରାସ୍ତାରେ।
ହଁ ପା, ଅଟକି ରହିଯାଉଛୁ ରାସ୍ତାରେ।
କୁଆଡେ ଯାଇଥାନ୍ତେ ଭାଇ?
ଆମେ ଯାଉଛୁ ଖୋର୍ଦ୍ଧା ପା କହିଲୁ।
ନିହାତି ଭାବେ ଆପଣ ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ। ବର ଗାଡ଼ି ବି ଅଟକେଇ ଦିଆଯାଇଥିଲା ଏବଂ ବର ବି ଗାଡ଼ି ଭିତରେ ହଇରାଣ ହରକତ ହେଉଛନ୍ତି। ମ୍ୟାଡ଼ାମ, ନିହାତି ଭାବେ ଇଏ ଦୃଶ୍ୟ, ଇଏ ହେଉଛି ଅଭାବନୀୟ ଦୃଶ୍ୟ ଘଟିଛି ଜୟଦେବ ବିହାର ଓଭରବ୍ରିଜ ଉପରେ ଏବଂ ଗୋଟେ ପଟେ ଲମ୍ବା, ମୁଁ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଲମ୍ବା ଲମ୍ବା ଧାଡ଼ିରେ ଆପଣଙ୍କର ଗାଡ଼ି ସବୁ ଅଟକି ରହିଛି ଏବଂ ଗାଡ଼ି ଅଟକାଉଥିବା ଶ୍ରମିକମାନେ କିନ୍ତୁ ଜାଣିନାହାନ୍ତି ସେମାନେ କାହିଁକି ଗାଡ଼ି ଅଟକାଉଛନ୍ତି। ଏବଂ ବଡ଼ କଥା ହେଉଛି, ଘଣ୍ଟା ଘଣ୍ଟା ଧରି ଗାଡ଼ି ଅଟକିଛି, କିନ୍ତୁ ଆଉ ଗୋଟେ ପଟେ ଲୋକେମାନେ ନାହିଁ ନଥିବା ଅସୁବିଧା ସାମ୍ନା କରୁଛନ୍ତି, କିନ୍ତୁ କାହାକୁ କିଛି ଫରକ ପଡ଼ୁନାହିଁ। ମୋ ସହିତ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଯେଉଁ ଚିତ୍ର ଦେଖାଉଛି, ଆପଣ ଦେଖନ୍ତୁ, ଅଭାବନୀୟ ଦୃଶ୍ୟ। ଲୋକେମାନେ ଅଟକି ରହିଛନ୍ତି, ହଇରାଣ ହରକତ ହେଉଛନ୍ତି, କିନ୍ତୁ ଯେଉଁ ଶ୍ରମିକ ସଂଗଠନ ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେମାନେ ଯେଉଁ ନେତୃତ୍ୱ ନେତାଙ୍କ ସହିତ ଆସିଛନ୍ତି, ନେତା କାହିଁକି ଡାକିଛନ୍ତି ଏବଂ ସେମାନେ ଆନ୍ଦୋଳନ କାହିଁକି ଓହ୍ଲାଇଛନ୍ତି, ସେମାନେ ସେ ବିଷୟରେ ବି ଅଭିଜ୍ଞ ଅଛନ୍ତି, କିନ୍ତୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଇଏ ଦୃଶ୍ୟ ହେଉଛି ରାଜଧାନୀ ଛାତି ଉପରେ ଜୟଦେବ ବିହାର ଓଭରବ୍ରିଜ ଉପର ଦୃଶ୍ୟ। ଆନ୍ଦୋଳନକୁ ଲୋକ ଓହ୍ଲାଇଛନ୍ତି, ଆନ୍ଦୋଳନ ହେଉଛି, କିନ୍ତୁ ଆନ୍ଦୋଳନ କାହିଁକି ହେଉଛି ସେମାନେ ଜାଣିନାହାନ୍ତି, କିନ୍ତୁ ଲୋକେ ସେଥିପାଇଁ ହନ୍ତସନ୍ତ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।